ମହିଳା ସଶକ୍ତିକରଣର ଡିଣ୍ଡିମ ବନାମ କନ୍ୟା ଭ୍ରୁଣ ହତ୍ୟାର ଷଡ଼ଯନ୍ତ୍ର। ଓଡ଼ିଶାରେ ସେକ୍ସ ରେସିଓର ସାଂଘାତିକ ଚିତ୍ର। ଜନ୍ମ ହେଉଥିବା ପ୍ରତି 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା ମାତ୍ର 925। Sample registration system statistical report ଖୋଲିଦେଲା ପୋଲ୍। ଗୁଜରାଟ, ୟୁପି, ହରିୟାଣାରେ ବଢୁଛି, ଓଡ଼ିଶାରେ ଲଗାତାର କମୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ତ ଖବର, ଉତ୍ତର ରଖିବେ ତ ସରକାର? ଗୋଟେ ପଟେ ମାକୁ ସମ୍ମାନର ବଡ଼ ସ୍ଲୋଗାନ, ମହିଳା ସଶକ୍ତିକରଣର ବଡ଼ ପ୍ରଚାର, ଆଉ ଏପଟେ ସେକ୍ସ ରେସିଓର ସାଂଘାତିକ ଚିତ୍ର। ନଜର ପକାନ୍ତୁ ନିକଟରେ ପ୍ରକାଶ ପାଇଥିବା ସର୍ଭେ ରିପୋର୍ଟ ଉପରେ। ଚିନ୍ତାଜନକ କଥା ହେଉଛି, ଓଡ଼ିଶାରେ ଜନ୍ମ ନେଉଥିବା 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହେଉଛି ମାତ୍ର 925। ସହରାଞ୍ଚଳରେ 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ମାତ୍ର 907।
ଏଇଟା ମଧ୍ୟ ସରକାରୀ ସ୍ତରରେ ଏଇ ପ୍ରଚେଷ୍ଟାଟା ରହିବା ଦରକାର। ଖାଲି ଆପଣ ଯୋଜନା କରିଦେଲେ ଯେ ସମସ୍ତେ ଶିଶୁ କନ୍ୟା, ଶିଶୁ ଝିଅମାନଙ୍କୁ ମାନେ ଜନ୍ମ ଦେବେ ଆଉ ସେମାନଙ୍କୁ ମାନେ ବଞ୍ଚେଇବା, ତାଙ୍କ ସୁରକ୍ଷା ପାଇଁ ଆସିବେ, ସେଟା ନୁହେଁ। ଯେଉଁମାନେ ଏଇ ମାନେ ଲିଙ୍ଗ ଭ୍ରୂଣ ହତ୍ୟାରେ ଯେଉଁମାନେ ରହୁଛନ୍ତି କିମ୍ବା ଲିଙ୍ଗ ନିରୂପଣ ପାଇଁ ଯେଉଁ କେନ୍ଦ୍ର ସବୁ ରହୁଛି, ସେମାନଙ୍କ ପାଇଁ କଠୋରରୁ କଠୋର ହେବା ଦରକାର ଆଇନ।
ମୁଁ 95ରେ PNDT act ଉପରେ କାମ କରୁଥିଲି। ସେତେବେଳେ ମୁଁ ଆୱାରନେସ୍ ଲୋକମାନଙ୍କୁ ସବୁ କରୁଥିଲି। ତା ତୁଳନାରେ ଏବେ ଯେଉଁ ରିପୋର୍ଟ ଆସିଛି, ଏବେ ଦେଖାହେଉଛି କମୁଛି, ଏବେ ବି ଆସୁଛି ସେଇ ଜିନିଷ କମୁଛି ବୋଲି। ତାହେଲେ କେଉଁଠି କାମଟା ହେଉଛି? ଏତେ ବର୍ଷ ପରେ ଯଦି କମୁଛି, ତାହେଲେ କାମଟା କେଉଁଠି ହେଉଛି? ତା ରେଜଲ୍ଟ ତ ଆପଣମାନେ ଜାଣିପାରୁଥିବେ। ତାହେଲେ ସରକାର ମିଛ କଥା କହୁଛନ୍ତି ନା, ଏଇଠୁ ତ ଜଣାପଡ଼ିଯାଉଛି।
ଏବେ ନଜର ପକାଇବା ପୁରା ତଥ୍ୟ ଉପରେ। ଓଡ଼ିଶାରେ 2013 2015ରେ 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା ଥିଲା 950। 2014-16ରେ ସଂଖ୍ୟା ଖସି ଆସିଲା 948କୁ। 2015-17ରେ ଏହି ସଂଖ୍ୟା ପୁଣି ହ୍ରାସ ପାଇ ପହଞ୍ଚିଲା 938ରେ। 2016-18ରେ 933 ଓ 2017-19ରେ ପ୍ରତି 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା ଥିଲା 931। ତେବେ 2018-20ରେ ଏହି ସଂଖ୍ୟା ପୁଣି ହ୍ରାସ ପାଇ ପହଞ୍ଚିଛି 925ରେ, ଅର୍ଥାତ୍ 5 ବର୍ଷରେ ସଂଖ୍ୟା 25 କମିଛି। ସେପଟେ ପୂର୍ବରୁ ରେଡ୍ ଜୋନ୍ରେ ଥିବା ହରିୟାଣାରେ ଜନ୍ମ ବେଳେ ପ୍ରତି 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2013-15ରେ ଏହି ସଂଖ୍ୟା 831 ଥିଲାବେଳେ 2018-20ରେ 870ରେ ପହଞ୍ଚିଛି। ସେହିଭଳି ଗୁଜରାଟରେ 5 ବର୍ଷରେ ସଂଖ୍ୟା 854ରୁ ବଢ଼ି 877ରେ ପହଞ୍ଚିଛି। ଉତ୍ତରପ୍ରଦେଶରେ 879ରୁ 905ରେ ପହଞ୍ଚି ପାରିଛି ପ୍ରତି 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା। ହେଲେ ଓଡ଼ିଶାର ଟ୍ରେଣ୍ଡ କମିବାରେ ଲାଗିଛି।
ଭ୍ରୂଣ ହତ୍ୟା ହେବନି, କିନ୍ତୁ ତାକୁ ସେଇ ଅନୁସାରେ ମନିଟର କରାଯାଉଛି କି? କେତେ ହସ୍ପିଟାଲ୍ସ ଅଛନ୍ତି, କେତେ doctors, ultrasound clinics, private clinics ସବୁଆଡ଼େ। ତ ଜଣେ ଚାହିଁଲେ ତ ସେ ଜାଣିପାରିବ ତାର ଫିଟସ୍ କ'ଣ, ମେଲ୍ ନା ଫିମେଲ୍। ସେଇଟା ଜାଣିବା କିଛି ଡିଫିକଲ୍ଟ ନୁହେଁ। ସେଇଟା ମନିଟର ହେଉଛି ନା ନାହିଁ, ଯେ କରୁଛି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେଲାଣି ନ ହେଲାଣି, ଏଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଗୋଟେ ରିପୋର୍ଟ ଦେବା କଥା।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ନାରା ମହିଳା ସଶକ୍ତିକରଣ, ହେଲେ ସେକ୍ସ ରେସିଓର ଏହି ଉଦ୍ବେଗଜନକ ଚିତ୍ରର ଖବର ଅଛି ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ? ଉତ୍ତର ରଖିବେ ତ ରାଜ୍ୟ ସରକାର, ନା ମିଛ ତଥ୍ୟର ସୌଦାଗର ବିଜେଡି ସରକାର କେବଳ ପ୍ରଚାରରେ ମାତିବେ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।